ଧାନ ବୋଝେଇ ଗାଡ଼ିକୁ ଫାଇନ୍ 58,000 ଟଙ୍କା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ନିଶ୍ଚନ୍ତପୁର ସେବା ସମବାୟ ସମିତି ପକ୍ଷରୁ ଏକ ଧାନ ବୋଝେଇ ଗାଡ଼ିକୁ 58,040 ଟଙ୍କା ଫାଇନ୍ ହୋଇଥିବା ସୂଚନା ମିଳିଛି। ଚାଳକର ଲାଇସେନ୍ସ ନଥିବା, ଓଭରଲୋଡିଂ, ପଲ୍ୟୁସନ ନଥିବା ଏବଂ ବିନା ପରମିଟ୍ ଆଦି ବିଭିନ୍ନ କାରଣରୁ ଏପରି ଫାଇନ୍ ହୋଇଥିବା ଜଣାପଡ଼ିଛି। ତିହିଡ଼ି ଗାଁ ଦେଇ ଗାଡ଼ିଟି ଫେରୁଥିବା ବେଳେ ଓଭରଲୋଡିଂ ପାଇଁ ବିରୋଧ ହୋଇ ଆସୁଥିଲା। ଅନ୍ୟପଟେ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ କରି ଏହି ଟ୍ରକ୍ ଯୋଗେ ମିଲ୍କୁ ଯାଉଥିବା ବେଳେ ଗାଡ଼ି ଅଟକାଇ ଚାନ୍ଦା ମାଗିବା ଘଟଣା ଜଣେ ବ୍ୟକ୍ତି ଗିରଫ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମିର୍ଜାପୁର ଗାଁର ଦାମୋଦର ବେହେରାଙ୍କ ପୁଅ ନିର୍ମଳ ବେହେରା। ଏହି ସମିତି ପକ୍ଷରୁ ବିଭିନ୍ନ ଚାଷୀଙ୍କଠାରୁ 200 କ୍ୱିଣ୍ଟାଲ ଧାନ ବୋଝେଇ କରି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସମ୍ବଲପୁର ଭେଙ୍କଟେଶ୍ୱର ରାଇସ୍ ମିଲ୍ ଯାଉଥିଲା। ଗାଡ଼ି ତିହିଡ଼ି ବଜାର ଉପରେ ନିର୍ମଳ ବେହେରାଙ୍କ ସହିତ ଅନ୍ୟ ଚାରିଜଣ ବ୍ୟକ୍ତି ଅଟକାଇ ଚାଳକକୁ ଚାନ୍ଦା ମାଗିଥିଲେ। ସନ୍ଧ୍ୟାରେ ଏମ୍ଭିଆଇ ଚଢ଼ାଉ କରି ଉକ୍ତ ଗାଡ଼ିକୁ ଏପରି ଫାଇନ୍ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଟ୍ରକକୁ ଧକ୍କା ଦେଇ ରାସ୍ତା କଡ଼ ପୋଖରୀକୁ ଗଳିଗଲା ଟ୍ରକ୍। ଟ୍ରକର ଡ୍ରାଇଭର ଚାପି ହୋଇ ରହିଥିବା ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀ ପୋଖରୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ଚାଲିଥିଲା। ଟ୍ରକଟି ଭୁବନେଶ୍ୱର ଆଡ଼ୁ ଆସୁଥିବା ବେଳେ ରାସ୍ତା କାମରେ ନିୟୋଜିତ ଦୁଇଟି ଟ୍ରକ୍ ଏକା ସଙ୍ଗେ ଧକ୍କା ଦେଇ ରାଜପଥ କଡ଼ରେ ଥିବା ପୋଖରୀକୁ ଗଳି ପଡ଼ିଥିଲା। ଡ୍ରାଇଭର ଜଣକ ଗାଡ଼ିରେ ଚାପି ହୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଜାତୀୟ ରାଜପଥ ଅବରୋଧ ମଧ୍ୟ ହୋଇଛି। ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଭଦ୍ରକରୁ ଉଷା ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।